ଭାରତକୁ ଲମ୍ବା ସମୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ମାର୍ଶଲ ଭି.ଆର୍. ଚୌଧୁରୀ। ତେବେ ଏକ ଗଣମାଧ୍ୟମ ସଂସ୍ଥାକୁ ବାୟୁସେନା ମୁଖ୍ୟ କହିଛନ୍ତି, ଆଗରୁ ଆମେ ସଂକ୍ଷିପ୍ତ ଓ କ୍ଷିପ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲୁ, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟ ଆସିଛି ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା। ପୂର୍ବ ଲଦାଖର ଏଲ୍ଏସିରେ ଚୀନ ଭାରତ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାୟୁସେନା ମୁଖ୍ୟଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୁଷ ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ୟୁକ୍ରେନ ସହ ଏତେ ସମୟ ଧରି ଯୁଦ୍ଧ ଲାଗି ରହିବାର କାରଣ କ'ଣ ବୋଲି ଶ୍ରୀ ଚୌଧୁରୀଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ରୁଷ ୟୁକ୍ରେନ ଯୁଦ୍ଧରୁ ଆମକୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦରକାର ପଡ଼ିଲେ ଆମେ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଦରକାର। ଏବେକାର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଚୟନ, ରକ୍ଷଣାବେକ୍ଷଣ, ଯୁଦ୍ଧ ସମାପ୍ତି ମାନଦଣ୍ଡ ଏବଂ ଉପଯୁକ୍ତ କୌଶଳ ସହ ପ୍ରଯୁକ୍ତିବିଦ୍ୟାର ଉପଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ।